ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ତ ଫ୍ରେଣ୍ଡ, ଆଜି ସୁନ୍ଦର ସକାଳର ସୁନ୍ଦର ବ୍ଲଗ୍କେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡ, ଏବେ କାନିକା ଟାଇମ୍ ହେଇଗଲାନ, 10 ବାଜିଗଲାନ, 10ଟା 10 ହେଇଗଲାନ। ଆଉ ଏବେ ମୁଇଁ ଗାଧା ଗୁଧି ସରିକିରି, ପୂଜାପୂଜି ସରିକିରି ନେଇକା ମୁଇଁ ରେଡ଼ି ହେଇଯାଏ, ଭାତ ବି ଓହ୍ଲେଇ ଦେଲିନ। ଆଉ ବାବୁ ନେକା ଶୁଇଛେ, ତ ସେ ଶୁଇଛେ, ନାଇଁ ଉଠବାର୍। ତ ମୁଇଁ ରେଡ଼ି, କାଣା କି ସ୍କୁଲ ଯିବା ଲାଗି ଏବେ ରେଡ଼ି ହେଇଗଲିନ ବି। ତ ଯିମି ଏବେ। ଛୁଆମାନଙ୍କର ଛୁଟି 10ଟାରେ ବୋଲି କହୁଥିଲେ, ଲେକିନ୍ ମୁଇଁ ଜାଣିକିରି 10ଟା 10ରେ ଯିମି, କାହିଁ ଯେ କି ଭିଡ଼ ବି ଖୁବ୍ ଥିସି ରାସ୍ତାରେ। ଆଉ ତାପରେ କାଣା କି ଛୁଆମାନେ ହେନ୍ତା ବି ଫାଷ୍ଟ ଏବେ ସ୍କୁଲ ଯାଇଛନ୍, ତ ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ କଥାବାର୍ତ୍ତା ବି ହଉଥିବେ କି ନାଇଁ, ତ ଟିକେ ଟାଇମ୍ ସ୍ପେଣ୍ଡ କରିବେ, ସେଥିର୍ଲାଗି ବୋଲିକି ମୁଇଁ ଯିମି ବୋଲେ ସିଧା ଛୁଆମାନେ ପଳେଇ ଆସିବେ। ତ ଭାତ ଭୁତା ଓହ୍ଲେଇ ଦେଇଛେ, ବାବୁ ଶୁଇଛି, ଶୁଇଥାଉ, ତାକେ ଆଣିକିରି ଇନ ଶୋଇ ଦେଇଛେ, ଭିତରେ ଶୁଇଥିଲା ଯେ। ତ ମୁଇଁ ଏବେ ତାକେ ନେଇକି ବାହାରୁ ତାଲା ପକେଇକିରି ଯିମି, ଆଉ କାଁ କରମି। ଆଉ ଆଜି ଗାଡ଼ିରେ ନେଇକା ମୋର୍ ନ୍ୟୁ ଟାୟାର ଲଗେଇଦେଲେ। ସେ ଟାୟାର ନେଇକା ପୁରା ନୂଆ ହେଇକିରି ଥିଲା, ହେଲେ କାଣା ହେଲା କି ସେ କଣ୍ଟା କୁଣ୍ଟି କେନ ଦେଇଥିଲେ କି କାଣା ଯେ ଭଗବାନ ଜାଣେ, ସେଟା ନେଇକା 2 ଦିନେ 3 ଦିନେ ନେଇକା ସେଟା ପ୍ରେସର କମି ଯାଉଥିଲା। ଯଦି ଦିନେ ପ୍ରେସର ଦେବ ବୋଲେ 4 ଦିନ 5 ଦିନ ଆରାମସେ ପଳଉଥିଲା, ଲେକିନ୍ 4 ଦିନ 5 ଦିନ ସବୁବେଳେ କିଏ ପ୍ରେସର ଦେଇପାରବା ବୋ? ତ ସେଥିଲାଗି ବୋଲେ ନେଇକା ସେ ପଛ ଚକା ନୂଆଟା ଲଗାଲେ। ଆଉ ଟାୟାର ରେଟ୍ ଏବେ ପୁରା ବଢ଼ିଗଲାନ କେତନି କେତେ। ତ କେତେ ମତେ ମାନେ ବୋଲନ୍ କି ଏବେ କଣ୍ଟା କୁଣ୍ଟି ଦେଖିକିରି ଚଲାବ, କାଣା କାଣା ବୋଲି କହୁଥିଲେ। ମୁଇଁ ତ ହେନ୍ତା ବି ରୁନ୍ଧି ନେଇ ଯାଏସିଁ କିନି, ହେଟା ମତେ କହୁଥିଲେ କି ଟିକେ ଦେଖିକିରି ଚଲାବ। ଏବେକା ତାଲା ପକେଇ ଦେସି। ଚାବିକେ ରଖିଦେଇକିରି ଯାଏସି, ଯଦି ନେଇକିରି ଯିମି ନା ବାଟେ କେନେ ପକେଇଦେମି। ରଖିଦେଲି ଚାବି, ତ ଯିମା ଚାଲ ସ୍କୁଲ ବହୁତ ଦିନ ପରେ। ଗେଟ୍ ଖୋଲିଲେ ଯାଇକିରି ଆଗ। ଏଇଟା ଗୋଟେ ଡ୍ୟୁଟି ଫେର୍ ଲାଗିଗଲା ମୋର୍। ଆରାମସେ ଶାନ୍ତିରେ 2 ମାସ ଆରାମସେ ଥିଲି, ସ୍କୁଲ ଫୁଲ ଯିବାର ନାଇଁ ଥିଲା କିଛି ନାଇଁ, ଆରାମସେ ଯାଏସି ମୁଇଁ, ଆସିଲେ ଯାଇକିରି କଥାବାର୍ତ୍ତା। ଏଇ ତୋର ସାଙ୍ଗମାନଙ୍କ ସାଙ୍ଗେ ମିଶିଲୁ ଯେ କେନ୍ତା ଲାଗଲା ରେ?
ଆଚ୍ଛା।
ହାଁ ହାଁ।
ଆଚ୍ଛା ଆଚ୍ଛା।
ତୁଇ ଏ ଫୁଲେଇ
ଆଜି ଭଲ।
ये देखो।
ନୂଆ ତୁଇ ବି କେଁ?
ମୁଇଁ ଘିନଲି।
କେତେ ଟଙ୍କା?
120।
120।
I want belt.
କାଲି କିଣି ପକେଇବୁ।
ନିଅ।
ବାଲ ମାନଙ୍କର ଲାଗି ଆମର ଟାୟାର ଖରାପ। ଆମର ରାସ୍ତାରେ ତ ଯାଇ ନାଇଁ ହୁଏ। ଏନ୍ତା ଗୋଟେ ଦିନ ନାଇଁ କି ଜାମ୍ ନାଇଁ ରହେ। ଟିଫିନ ବନେଇକିରି ଦେଇଥିଲି ପରଟା ସବଜି, ହେଲେ ପୁତଲୁ ଡେଗା ଧରିକିରି ସେ ଆସିଛି, ସ୍ନେହା ବି ଧରିକିରି ଆସିଛି, ନାଇଁ ଖାଇ ଦେଖ।
ଆଉ ଟିକେ ଟାଇମ୍ କମ୍ ଥିଲା।
ହେଁ।
ଆଉ ଦିଆ ବି ହେଇଥିଲା ବୋର୍ଡରେ।
ପନିର ତରକାରୀ ପରଟା ଧରିକି ଯାଇଥିଲେ, ପନିର ଆଉ ପରଟା।
My school, my school, my school, you know my school.
ଆଉ ବାବୁ ଏବେ ଉଠଲା ଆଉ ପାଣି ପିଉଛି ଜଷ୍ଟ।
ସ୍କୁଲ ନାଇନ କରା।
ହଁ, ଦିଦି ସ୍କୁଲ ଯାଇଥିଲା।
ନାନା ସ୍କୁଲ ସ୍କୁଲ ନାନା ଇଏ।
ଚାଲ ବ୍ରଶ କରବୁ ଚାଲ। ଓକେ।
ପାନି।
ହଁ, ଏଇଟା ପାନି ଯେ, ଚାଲ ବ୍ରଶ କରବୁ ଚାଲ। ବ୍ରଶ କରବୁ ଚାଲ, ମୁହଁ ଧୋଇ ହେବୁ, ତାପରେ ହେଠୁ ନାସ୍ତା କରବୁ। ହଁ।
ତାପରେ ସ୍କୁଲ ଯିବୁ।
ତାପରେ ସ୍କୁଲ ଯିବୁ।
1 ବଜେ।
1 ବଜେ ଦେବୁ ତୁଇ ସ୍କୁଲ, ହଁ ବାବୁ। ହଁ।
ନାଇଟ୍ ସ୍କୁଲ ଭେଜ, ନାଇଟ୍ ସ୍କୁଲ।
ବୋଲେ କାଲି ଆଉ ଟିଫିନ ବନେଇକି ନାଇଁ ଦିଏ ମୁଇଁ ଅନ୍ଧାରୁ ଉଠିକି।
ଗୁଟେ ଦବ।
ନାଇଁ, ଗୁଟେ ହେଲେ କାଁ ହେଲା ଦେଇଯିମି କହନ, ମୁଇଁ ବନାମି କାଁ ହେଲା?
10 ପତ୍ର ହେବା କାଁ କରିବି?
ଗୋଟେ କାମ କରବ, ବିସ୍କୁଟ ମିକ୍ସଚର ନେଇକିରି ଯିବ। ଆରୁ ତମେ ତ ଖାଇବାନି, ମୁଇଁ ଏତେ ଅନ୍ଧାର ଉଠିକିରି କାଁ ହେଲା ଯେ ପରଟା ସବଜି ବନେଇଯିମି।
ଗୁଟେ। ଅନ୍ଧାରୁ ଉଠିଲା?
ଆର୍ କାଣା?
6 ବଜେ।
6 ବଜେ।
6 ବଜେ ଉଠିଛେ, କମଟା ଉଠିଛେ କାଁ, ଯେନ୍ଟା କି 9 ବଜେ ଉଠୁଥିଲି ଆରୁ।
ଆମେ 5 ବଜେ ଉଠୁଛୁ।
ଏବେ 2 ମାସ ହେଲାନ ଯେ ପୁରା 9 ବଜେ, 8:30 ବଜେ ଉଠୁଥିଲି।
ଖାଲି ହାଇ ମାରୁଥିଲି।
ଏବେ ଚୁପଚାପ ନାସ୍ତା କରି ସାରିଲେ ଟିକେ କେତେ ଯ, ଟିକେ କେତେ ଅଧା ଘଣ୍ଟା ଖେଳ, ଗାଧେଇକିରି ଖାଇକିରି ସିଧା ପଢବାର ଅଛି। ଦେଖ ଆଉ ଯଦି ଇଆଡ଼େ ଆଉ ସ୍ନେହା, ତୋର ବହି ଯେନ୍ ଜାଗାରେ ବହି ରଖିଦେ, ଆଉ ଡ୍ରେସ୍ ଯେନ୍ ଜାଗାରେ ଡ୍ରେସ୍ ରଖ, ଆଉ ଇଆଡ଼େ ସିଆଡ଼େ ଯଦି ହେଇଛି ନି, ତାପରେ ତତେ ପିଟମି ଦେ। କପଡ଼ା ପତ୍ର ଆମ ଘରେ ବେଶୀ ସ୍ନେହା ଇଆଡ଼େ ସିଆଡ଼େ କରୁଥିସି, ଇଆଡ଼େଟା ସିଆଡ଼େ, ସିଆଡ଼େଟା ସିଆଡ଼େ କରୁଥିବ, କେତେ ତମେ ରଖୁଥିବ, ପାଗଳ ହେଇଯିବ ଇଏ। ଲେକିନ ତାର ଆଣିଲେ ଯେନ୍ଟା ସେଇଠି ରଖିଦିଏ। ଇବା ପଇସା କାଁ କରବାରେ ଆସୁ ଆସୁ। 20 ଟଙ୍କା ସ୍ନେହା ରଖିଥିଲା, ବାବୁ ଧରି ପକାଲାନ 30 ଟଙ୍କା। ତ ଫ୍ରେଣ୍ଡ, ଚାଲ, ମୁଇଁ ନାସ୍ତା ନାଇଁ କରବାର୍, ତାହେଲେ ମୁଇଁ ବି ଟିକେ ନାସ୍ତା କାଣା କରି ପକାମି ବାବୁର ସାଙ୍ଗରେ। ତାରପରେ ସବଜି ପତର ବନାମା। ଟାଇମ୍ ହେଇଗଲାନ, 11 ବାଜିଗଲାନ, ନାସ୍ତା ବି ନାଇଁ କରବାର୍ ତାହେଲେ। ଚାରିଟା ଆଳୁ କାଟିଲି ଯେ ଚାରିଟା ଆଳୁର ନେଇକା ଦୁଇଟା ଆଳୁ ପୁରା କୁହା ବାହାରିଲା, ଭିତରେ କଣା ହେଇଯାଉଛି ଆଉ ସେ ଭିତରେ ସେଟା ସ୍ମେଲ୍ ହଉଛି। କୁହି ବେଲେ କାଣା କି ପଚି ପୁଚା ନେଇଯାଏ, ଲେକିନ୍ ଭିତରଟା କଳା ଅଛି ଆଉ ସେ ଗନ୍ଧୁଛି ସେଟା କୁହା କୁହା, ତ ମୋତେ ହେନ୍ତାଟା ଭଲ ଲାଗେନି। ମୋ ତଣ୍ଟି ଆଡ଼େ ଯଦି ଯାଏନି, ଅଲଗା କାର ଆଡ଼େ ଯିବା ସେଟା। ଏଟା ନାଇଁ, ଏଟା ସେ ଇଏଟା ସୋରିଷ ସେଟା ସେ ଡବାଇଟା ବି ଥାଉ, ଏଟା କରମି ବାପା ଲାଗି ବନେଇଦେମି ମାଛ। ସେ ଟିଫିନରେ ଯେନ୍ ଅଛି ସେଟା ବି ନେଇକିରି ଆସିବୁ। ତ ମୁଇଁ ଏଇଟା ଲାଉ କାଟିଥିଲି, ତ ଧୋଇକିରି ବି ଆଣିଲି ନ। ଆଉ ଏଇଟା ପିଆଜ ଆଉ ଟମାଟୋ କାଟି ଦେଇଛେ। ଆଉ ଲାଉରେ କିଛି ନାଇଁ ଦିଏ, ଖାଲି ପିଆଜ, ଟମାଟୋ ଆଉ ଜିରା ଟିକେ, ସୋରିଷ ଟିକେ, ଏନ୍ତା କରି ଖାଲି ଏଇଟା ଖାଲି ଭାଜି ତରକାରୀ ବନେଇଦେମି ୟାଙ୍କର୍ ଲାଗି ବୋଲିକିରି। ଆଉ ଆମର୍ ଲାଗି ବୋଲିକିରି ମୁଇଁ ବନାମି ଆଳୁ ଆଉ ଝୁନଗା ଭଜା ଆଉ ମାଛ ବନାମି ଆମର୍ ଲାଗି। ଲେକିନ୍ ଇ ମୋର୍ ହଜବେଣ୍ଡର ଲାଗି ବୋଲି ଲାଉ ବନଉଛେ, ସେମାନେ ଲାଉ ଖାଇବେ, ଆମେ ମାଛ। ଆଉ ଡାଲି ନାଇଁ କରେନ, ଡାଲି ଅଛି ଫ୍ରିଜରେ। प्रेशर के कुकर कहाँ गया भाई? ପ୍ରେସର କୁକର ରେ। ହଁ, ମାଜିକିରି ଆଣିଥିଲି। ତ ଆଗ ମୁଇଁ ସବଜି ବସେଇ ଦେସି, ତାପରେ ଗୋଟେ ଆଡ଼େ ମାଛ କରିଦେବି ଆଉ ଗୋଟେ ଆଡ଼େ ଭଜା କରିଦେବି। ତ ଟାଇମ୍ ହେଇଛି ଏବେ 12:20 ବୋଧେ। ତ ମୋତେ 1ଟା ଭିତରେ ଖାନା ବନାବାର ଅଛି, ତ ଆରାମସେ ମୁଇଁ 20-30 ମିନିଟ୍ ଭିତରେ ବନେଇଦେବି। ଗୋଟେ ଆଡ଼େ ଲାଉ, ଗୋଟେ ଆଡ଼େ ମାଛ, ଗୋଟେ ଆଡ଼େ ଭଜା। ଆଉ ଡାଲି ତ ଅଛି ଫ୍ରିଜରେ, ଡାଲି ନାଇଁ କରେ। କଡ଼େଇ ବି ବସେଇ ଦେସି, ସେଥିରେ ମାଛ ବନେଇଦେବି। ତ ଏଇନ ଅଲରେଡ଼ି ତେଲ ଦେଇଦେଲି ନ, କମ୍ ତେଲ ଦେଇଛେ, ବେଶୀ ବି ତେଲ ନାଇଁ ଦେଇ ଲାଉ ଲାଗି। ଗ୍ୟାସ୍ ଅନ୍ କରିଦେଲି ନ, ଇଆଡ଼େ କରିଦେବି ମାଛ, ଇଆଡ଼େ କରିଦେବି ପିଆଜ, ଟମାଟୋ, ଲାଉ, ଆଉ ଏଟା ମାଛ କରିବି ସୋରିଷ ବଟାରେ। ଏଇନ ଗୋଟେ ଜିରା ବଟା ଟିକେ କେତେ ଦେଇଦେବି ଆମର ଇଏ ଲାଉ ସବଜିରେ।
ନାଇଁ ପୁରା ହାତ।
So we take mango.
ଏରା ପୁରା ନାଇଁ ପୁରା।
ହେଲା ନା?
Very good. ଯା।
ପଳାଲା ରେ। ପିଛଲି ଗଲା।
ନାଇଁ, ତୁଇ ତାକେ ଧରିକି ରଖବୁ ନାଇଁ?
ଆଡ଼େ ଯାଏସି।
ହଁ, ଥିବା ଆଉ।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଟାଇମ୍ ହେଇଗଲାନ 9:23, ଆଉ ଏବେ ତକ ମୁଇଁ ରୁଟି ବି ନାଇଁ ବନାବାର। ମତେ ବିଲକୁଲ ବି 1% ବି ବିଲକୁଲ ବି ଭଲ୍ ନାଇଁ ଲାଗବାର, ଆଉ ହେଥିର୍ଲାଗି ମୁଇଁ ବ୍ଲଗ୍ ବି ନାଇଁ ବନଉଥିଲି। ମରି କଷ୍ଟିକିରି ବାସନକେ ଧୁଇଦେଲି। ଆଉ ଏଟା ନେଇକା ଦେଖ, ମୁଇଁ ଯେନ୍ଟାକି ଗ୍ଲୁକୋଜ୍, ORS ଆଉ ଲେମ୍ବୁ ସବୁ ମିକ୍ସ କରିକି ନେଇକି ଆମେ ପାଣି ପିଇଥିଲି। ଏଇଟା BP ପୁରା ଲୋ ହେଇଯାଉଛି, କେଁ ଯେ କି ଜାନ, ସବୁବେଳେ BP ଲୋ ହେଉଛି। BP ଲୋ ହେବାର କାରଣ ଏତେ କାଣା ମୁଇଁ କିଛି ବୁଝି ନାଇଁ ପାରବାର୍। ମୋର ମୁଣ୍ଡ ଉଠେଇ ବି ନାଇଁ ପାରବାର୍ ମୁଇଁ। ଏତେ ମୁଣ୍ଡ ବୁଲଉଛି ଯେ ନାଇକେ ଆମେ ମୁଣ୍ଡ ଉଠେଇ ନାଇଁ ପାରବାର୍। ଯେତେ ନିଜକେ ନିଜେ ଆମେ ଭାବସି ଟିକେ ଷ୍ଟ୍ରଙ୍ଗ ହେମି, ଟିକେ କାମ ଗୋଟେ କର୍ମି ବୋଲି ଭାବୁଥିବ ନା, ଭାବୁଥିସି, ମାଇଣ୍ଡରେ ମୋର୍ ବହୁତ କିଛି ଚାଲିଥିସି। ହଁ, ଆଜି ଇ କାମ କର୍ମି, ଆଜି ଟେଲର୍ କାମ ଟିକେ କରିଦେମି, ଆଜି ହଁ ଘରର ଇଟା କର୍ମି, ହଁ ଏଇ ଭିଡ଼ିଓ ମାନେ ପଡ଼ିଛି ଏଡ଼ିଟିଂ କରିଦେମି କି କାଣା ଏନ୍ତା ଭାବୁଥିସି କେତେ କାଣା। ଲେକିନ୍ ନାଇଁ, ଆମେ ଭାବୁଥିସି ଲେକିନ୍ ଭାବବାରେ ହିଁ ରହିଯାଏସି। ଟିକେ ବି ଭଲ୍ ଲାଗ୍ବା ନାଇଁ, କିଛି ନାଇଁ। ପୁରା ଯେନ୍ତାକି ମତେ ଲାଗୁଛେ ଏତେ ତକ୍ ମୁଇଁ ପାଣି ପିଇ ଦେଇଛେ ଆଉ ପେଟ୍ ମୋର୍ ଗୋଟେ ଏଡ଼ିରେ ଫୁଲିଗଲା ପରି ଲାଗୁଛେ। ହଁ, ମୁଣ୍ଡଟା ନିକା ବୁଲଉଛେ। ମୋର୍ ଚେହେରା ଦେଖିଲେ ଜାଣିପାରୁଥିବେ କି ମୋର୍ ମୁଣ୍ଡ କେନ୍ ଆକାରେ ବୁଲଉଥିବା। ତ ଟାଇମ୍ ଏବେ 9:23 ହେଇଗଲାନ। ସ୍ନେହା ନେହା ଭିତରେ ପଢ଼ୁଛନ୍। ତ ରୁଟି ତ ନାଇଁ ବନେଇଲେ ନାଇଁ ଚଳେ। ତ ସବଜି ବନାବା ଲାଗି ମତେ ଅଳସୁଆ ଲାଗଲା, କାଣା କଟାକୁଟି କାଣା କେତେ କର୍ମି ବୋଲିକିରି। ତ ମୁଇଁ ଡାଲି ସିଝେଇ ଦେଇଥିଲି ଡାଲି ଫ୍ରାଏ କରବା ଲାଗି, ଆଉ ଅଟା ଦଳେଇକିରି ଗୁଲା ବନଉଛେ। ବିଲକୁଲ ଭଲ ଲାଗ୍ବା ନାଇଁ କିଛି କରବା ଲାଗି। ନାଇଁ ଜାଣବା, ମତେ ଭିତରେ ଜର ଜୁରା ଆଣୁଛି କି କାଣା ଯେ ମୁଇଁ ଜାଣି ନାଇଁ ପାରବା। ଲେକିନ୍ ବିଲକୁଲ ବି ଭଲ ନାଇଁ ଲାଗ୍ବା ମତେ, ଏକ୍ସେସ୍ ମୁଣ୍ଡ ବୁଲଉଛି। ଏଇଟା ସକାଳେ ନାସ୍ତା ନେଇକରି ଯିବେ, ଟିକେ ରଖିଦେମି ପରଟା। ଡାଲି ସିଝେଇ ଦେଇଛେ, ଫ୍ରାଏ କରମି। କାଁ କରୁଛୁ? ଇଟା କାଣା? ସବୁ ଚପଲ ଜୁତା ଆଣିକିରି କେନ୍ତା ବାହାରୁ ରଖିଛୁ ଘର ଭିତରେ ଦେଖ। ହେଁ, ଏ ଚପଲ ମାନେ ବାହାରୁ ଆଣିକିରି ରଖିଛୁ କାଁ ହେଲା ଏନ ଭିତରେ? ତୁଇ ଝୁଲାରେ କାଁ କରୁଛୁ? ଝୁଲାରେ ଝୁଲି ଝୁଲି କିଏ ପଢେ? ତୋତେ କେନ୍ତା ପିଟା ପିଟମି ଜାନେ କ୍ୟା? ନିଜକେ ନିଜେ ପଢୁଛେ ୟାର। ବହି ଧରିଛେ, ରଡ଼ିତେ ରଡ଼ିତେ ପଢୁଛେ, ସେଟା ବି ଝୁଲାରେ ଝୁଲିକିରି। ତୁ ତ ଝୁଲାରେ ଏନ୍ଜୟ କରୁଛୁ, ତ ପଢବାର ତୋର ମାଇଣ୍ଡ କେନ ରହୁଛେ?
ମାଇଣ୍ଡ ଆଖି ବନ୍ଦ କର।
ପଚାରମି ତତେ ସବୁ।
ହଁ, क्यों नहीं?
କହ।
ପଚାର ପଚାର। ପହଲା ଲାଇଟ୍ ସେଟିଂ କରବା ୟୁନିଟ୍ ଦରକାର, ଠିକ ଅଛି?
ଝୁଲା ଝୁଲୁଛେ ଯେ ଝୁଲୁଛେ।
ହଁ, ଝୁଲୁଛେ ଝୁଲୁଛେ ତ ପଢୁଛେ। ଏବେ କହ, ସବୁ ଗପି ଦେନ୍ ପାନି ବାକି।
9:30 ହେଇଗଲାନ। ମତେ ଦେଖିଦେଲା କେ ବସିଦେଲୁ କାଁ? ଏବେ ତମେ ଝରକା ଆଡୁ ଟିକେ ଦେଖୁଥିଲି ଯେତେ ତ ଶୋଇକିରି ପଢୁଥିଲୁ, ଆଉ ଆଡା ହେଲା କିନେ ବସି ଦଉଛୁ ଫୁଟନୁ। ହେଁ, ଦେଖାମି ତୁଇ ଶୋଇକିରି ପଢୁଥିଲୁ କି ନାଇଁ ଯେ? ଦେଖାମି କାଁ? ସୁଟିଂ କରିଥିଲି ମୁଇଁ, ତୁଇ କାଲେ ଠକି ଦେବୁ ମତେ। ମୁଇଁ ଆଡୁ ଲୁଚି ଲୁଚି ସୁଟିଂ କରିଥିଲି, ଶୋଇକିରି ପଢୁଥିଲୁ ଯେ। ଆଁ ଓ ହଁ, ଦିଦି ଖେଲୁଛେ। ଦିଦି ପାଠ ନାଇଁ ପଢବାର୍? କହ ଦିଦି ପାଠ ପଢ। ହେଟା ନାଇଁ ଖୋଲ, ଏଡା ଏଡା କହ, ଏଡା କହ, ଦିଦି ପାଠ ପଢ କହ। ମୁଇଁ ଯାଉଛି।
Equivalent fraction. Equivalent fraction. If both sides we got the same value, so it we call equivalent fraction.
ତତେ ତ ପଢ଼ବୁ, ତତେ କାଁ ମତଲବ ଅଛି ଫେର୍? ଦାନ୍ତ ଦେଖଉଛୁ କାଁ ହେଲା ଯେ? ସିଧା ତୋର ଝୁଲାରେ ମାଚିସ୍ ଲଗେଇଦେମି, ଜାଣିଛୁ?
Equivalent fraction, if
ଇଟା ପାଠ ପଢୁଛୁ, ଇକ୍ୱିଭାଲେଣ୍ଟ ପର୍ସନ ରହିଯାଉଛୁ ଏକାଥରେ।
Starting वापस। Like fraction, if denominator is same, so it will call like fraction. Unlike fraction, if denominator is different, so it will call unlike fraction. Proper fraction, if numerator is less than denominator, so it will call proper fraction. Improper fraction, if numerator is greater than denominator, so it will call improper fraction. Mixed fraction, if
ଖାଲି ହେନ।
A mixed fraction combined with the whole
ତୋତେ ସାଙ୍ଗେ ସାଙ୍ଗେ ସୋସ୍ କରି ପକାଲା ରେ।
Mixed fraction combined with the whole
ଏକ ସେକେଣ୍ଡ ତୋତେ ସୋସ୍ କରି ଗଲା।
Equivalent fraction, equivalent fraction, if we got Side the same value, so it will call equivalent fraction.
ତୁଇ କାଣା କରୁଛୁ ବାବୁ?
Unit fraction, a fraction called unit fraction if all numerator is same. ଖତମ।
ଚାଲ ବେଟା, ରୁଟି ବନାମା ଚାଲ।
ପାନି ବାକି କପି।
ମୁଇଁ ଦେଖିମି ତୋର କପିରେ ଖାଲି ଫ୍ରାକ୍ସନ ଫ୍ରାକ୍ସନ ଲେଖା ହେଇଛି, ଖାଲି ତୁଇ କହୁଥିଲୁ ଯେ ଦେଖିମି ଟିକେ।
ମ୍ୟାଥ୍ କପି ହେ ୟାର। କାଲି ସାର୍ ପଚାରବେ ତ ହେଟା ପ୍ରିପାରେସନ।
ମତେ ବି ଟିକେ ଥଣ୍ଡା ପାନି ଟିକେ ଆଣିଦେବୁ, ପିଇବି। ଆଣବୁ, ଧରିକିରି ଆଇବୁ। ଚାଲ ଗୋଟେ ରୁଟି ବନାମା, ଚାଲ ରୁଟି। ଇ ଗାମୁଛା ଇନ କାଁ କରୁଛୁ? ଇଟା ସବୁ ଇଟା ଅବସ୍ଥା କାଇଁ ଯେ ପକେଇଛୁ? ଦେଖ ଇନ, ଦେଖ ଇଟା କେନ୍ତା କରି ପକେଇଛୁ ଦେଖ।
ମାମି।
ହଁ। ଇ ଗାମୁଛା କିଏ ପକାଲା? ଦିଦି ଗାମୁଛା ନାଇଁ ପକେଇ, ତୁଇ ପକାଲୁ। ହେ ମହାପ୍ରଭୁ କିନା ଟାଟି ଆଣିକିରି କାଁ କରୁଛୁ? ହେଟା କାଣା କରୁଛୁ? ହେଟା ଭଗବାନରଟା ନା? କେନ୍ଟା ଦିଦି? ତୁଇ ନିଜେ କରିଦେଇକିରି ସିଆଡ଼େ ଗୋଟେ କପଡ଼ା ପକେଇଛୁ, ଇଆଡ଼େ ଗୋଟେ ପକେଇଛୁ, ଇଆଡ଼େ ଚପଲ ଜୁତା ଆଣିକିରି ସବୁ ପକେଇଛୁ ବାହାରୁ।
ମାମା।
ହଁ।
ଦିଦି, ଦିଦି।
ଦିଦି କଲା?
ହଁ।
କାଁ ଦିଦି କଲୁ? ହେଁ?
ଦିଦି।
ଦିଦି କଲା ସବୁ?
ସାଲା ନେଇକି ସାଲା।
କିଏ କଲା ସବୁ?
ଦିଦି ମିଠି ଖାରା ଆଲେ। ସାଲା, ସାଲା।
ପଢି ପଢି ପୁରା ମୁହଁ ଫୁଲିଗଲା ରେ।
ଦିଦି।
ମୁଣ୍ଡ ଦୁଖ ହଉଛି। ଏ ବୁଆ, ତାକେ ବିଶ୍ୱାସ କଲା, ତାକେ ବିଶ୍ୱାସ କଲା।
ଚିଲ୍ଲାଉଥିଲି, ହେତା ଧୀରେ ଧୀରେ ପଛେ ଚିଲ୍ଲେ।
ବୋଲେ ସରିଗଲା କାନ୍ଧରେ ପାଠ ପଢା ବେ?
କାଲି ଯାର କୋର୍ସ ତ ସବୁ ସାରିଥିଲେ, ଏକ୍ସଟ୍ରା ହଁ ନା।
ଏଟାକେ ବିକିମି ଟଙ୍କା 50.000, ଯିଏ ନେବା ବେଲେ ମତେ ମୋର ସେ ଯେନ୍ ନମ୍ବର ଦେଇଥିଲି, କଣ୍ଟାକ୍ଟ କରବେ ସେନ।
ସମାନ ହେଇଗଲା ଦୁଇ ଜଣ। ହେଇଗଲା। ଠିଆ ଠିଆ।
ସମାନ ହେଇଗଲା ପରା ସେ ଚିଆଁ। ମାର ଲାଗି, ଏତେ ମାର ଲାଗି ଦୁନିଆରେ ବି ଟୁକେଲ ନାଇଁ ଥିବେ। ଏ 50,000 ଟଙ୍କାରେ ବିକିଦେମି ତାକେ। ଯିଏ ନେବେ ବୋଲେ ମତେ ଟିକେ କଣ୍ଟାକ୍ଟ କରବେ, ଯେନ୍ ନମ୍ବର ଦେଇଥିଲି ଯେନ୍ଟା ଫ୍ୟାନ୍ସି ଷ୍ଟୋରରେ ନା।
ନାଇଁ।
କାଣା ନାଇଁ? ମୁଇଁ ତ ତା ନାଇଁ ପାରେ ରଖି ରୁଖା ଘରେ। ବାକ୍, ବାକ୍, ବାକ୍ ଘରୁ। ଚାଟ୍ରି। ପକ୍କା ଚାଟ୍ରିଟା। ରୁଟି ବନାସି ବୋ, ତାକ ସାଙ୍ଗେ ମୋର୍ କାଁ ଲାଡ଼ ଗେଲ।
ବର୍ଷା।
ସ୍ନେହା। ଆରେ ଜଲଦି ଟିକେ ଆଣି ପକା, ମୋର ନାଇଟି ଫାଇଟି ଗଞ୍ଜି ଗୁଞ୍ଜା ଥିଲା, ଟିକେ ବର୍ଷା ପାଣି ପଡଲାଣି। କାଲି ବି ଏଇ ଟାଇମରେ ବର୍ଷା ହେଲା, ଆଜି ବି ଏଇ ଟାଇମରେ ବର୍ଷା ହଉଛି। ଇ ଶଳା ବର୍ଷା ରାତିରେ ଆସିବି ବୋଲି ଭାବିଥାଇ ଯାହାହେଲେ। ମୁଇଁ ଯେ ମେସିନରେ ଟିକେ କପଡ଼ା ପକେଇ ଦେଇଛି, ଏବେକା ବାସନ ଧୋଇ ସାରିଲି ଆଉ ଟିକେ ମେସିନରେ ପକେଇ ଦେଇଥିଲି କପଡ଼ା। ଭଲ ଲାଗୁନାହିଁ। ବିପି ଲାଗି କେତେ କାଣା କରମି ଯେ। ଏ ବିପି ଏତେ ଲୋ ହଉଛି ମୋର, କାଣା ହେଲା ଯେ ମତେ ଟିକେ କମେଣ୍ଟରେ ବତାବେ ତ। ଏତ୍କି ଲୋ ହେବାର କାରଣ କାଣା? ଟିକେ ମୁଇଁ ଅନିଦ୍ରା ରହିଯାଉଛେ, ହେଥିର୍ ଲାଗି କାଁ? ଦେଖ, ଏବେ କାମ ଦାମ, ଏବେ ତ ଟାଇମ୍ ହେଇଗଲାଣି, 10 ବାଜିଗଲାଣି ବେଲେ ଚଳେ। ବେଲେ ଖାଉ ଖାଉ ବାଜି ଯାଏସି 11, ତାପରେ ଶୁଇ ଯିବା ଲାଗି ବେଡ୍ ତକ୍ ବାଜି ଯାଏସି 12, ତାପରେ ଭିଡ଼ିଓ ଏଡିଟ୍ କରବ 12ରୁ 1 ତକ୍, ତାପରେ ଶୁଇସି। ତ ଯେନ୍ 1 ବଜେ ଶୁଇସି, ତାପରେ 7 ବଜେ 8 ବଜେ ଆଗ ଉଠୁଥିଲି, ଲେକିନ୍ ଏବେ ଫେର୍ ଏବେ 6, 5:30 ଏନ୍ତା ଉଠବା ଲାଗି ପଡ଼ବା, କାରଣ ସକାଳୁ ଟିଫିନ୍ ବନାବାର ପଡ଼ସି, ଆଉ କେବେ କେବେ ଛୁଆ ନିଜକେ ନେଇ ବି ଦେବାକେ ପଡ଼ସି। ତ କି ନିଦ କମ୍ପ୍ଲିଟ୍ ନାଇଁ ହେବାର୍ ଯେ କି କାଣା, ମୁଇଁ ତ କିଛି ବୁଝି ହିଁ ନାଇଁ ପାରବାର୍। ଏ ORS ପାଣି ପିଇ ପିଇ ଯେ ମୋର୍ ପାଟି ବେକାର ହେଇଯାଉଛି। ORS ଦେଖିବେ ଯେତିକି ଆମ ଘରେ ଅଛି ଯେ କହ ନାଇଁନ। ସେ ସଫଳ ଦୋକାନରେ ସଫଳ ବି ହେତେ ନାଇଁ ଥିବାନ ଯେତେ ORS ରଖିଛେ ଯେ। ଏନି ଟାଇମ୍ ORS ପାଣି ପିଇସି। ଏ ଏଇ, କାଣା ଗେଟ୍ ଖୋଲିଛୁ?
କେନ୍ ଗେଟ୍ ଖୋଲିଛ? ମୁଇଁ ଖୋଲି, ତମ ପିଲା ଖୋଲିଛି।
ଦେଖ, କେତେ ପିଇ ସାରିଲିନ, ଫେର ଆହୁରି ଏତେ ଅଛି।
ଗେଟ୍ ଖୋଲି।
ବୋଲେ ମତେ ମୁଇଁ କେତେ ORS ପିଉଥିମି ଯେ ଭାବ ଟିକେ ଖାଲି। ORS, ଲେମ୍ବୁ ଆଉ ଗ୍ଲୁକୋନ୍ ଡି।
ମୁଁ ତ କେଜି ଛଡ଼ା ହେଇଛି।
ଗ୍ଲୁକୋନ୍ ଡି ଯେନ୍ ଅଣା ହେସିନି ଗାଁ, ଟିକେ ଟିକେ ନାଇଁ, ପୁରା ବଡ଼ ବଡ଼ଟା।
ଏତେ କେଜି ଛଡ଼ା ହେଇଛି।
ହେଟା ପରା ବେଶୀ ଲୁଣ ଲାଗଲା। ତୁଇ ଗୁଟେ ପ୍ୟାକେଟ ପୁରା ORS ଯଦି ଯାଉ, ଟିକେ କେତେ ପାଣି ଦେଇଛୁ ତ ବେଶୀ ଲୁଣ ନାଇଁ ଲାଗବାର। ତୁଇ ପିଇ ଦେଖ ତ ଟିକେ ଦେଖମି। ଗ୍ଲୁକୋଜ ଆଉ ORS ରେ ଯେତେ ପଇସା ସରୁଥିବା ଯେ କହନା ନ ଆମ ଘରେ ମୋର୍ ଲାଗି ଖାସ୍।
କିଏ ନାଇଁ ଢାଲ ଦେଇଛନ୍ତି।
ତମେ ଯ, ତମର ଗୋଲ ବେଲି ନାଇଁ ହେମି, ନିକଲ। ତମେ ଗୋଲ ନାଇଁ ମେଲି ଜାନ ମମି।
ମତେ ଏତେଟା ବୁଲଉଛି ଯେ ମତେ ଗୋଟେ ମିନିଟ୍ ଠିଆ ହେବା ଲାଗି ଇଚ୍ଛା ନାଇଁ ଲାଗବା। ମତେ ନର୍ମାଲ ପାଣି ଟିକେ ଦେନ, ଟିକେ ପିଇମି। ସେ ପାଣି ସୋସ୍ କଲେ ନିକେ ଖାଲି ORS ପାଣି ଦେଉଛ, ମୋର ସୋସ୍ ବି ମରବାର ନାଇଁ। ସ୍ନେହା ରେ, ଥଣ୍ଡା ଫ୍ରିଜ ପାଣି ଟିକେ ଦେନ।
ଭାବୁଛ ଗୋଟେ ମେଡିକାଲଟେ ଖୋଲମା।
ରୁଟି ଆଗରୁ ନାଇଁ ବନାଇ, କାହିଁ କି ଆଗରୁ ବନେଇଦେବ ବୋଲେ ନାଇଁ କାହିଁ ମାନେ ଆସୁ ଆସୁ ଟାଇମ୍ ହେଇଯାଏସି, 10 10:30 ହେଇଯାଏ। ତ ଯଦି ଆଗରୁ ବନେଇଦେବ ବୋଲେ ଭଲ ଲାଗେ, ଠିକ୍ ବନେଇ ସାରସି ଆଉ ଠିକ୍ ଏମାନେ ପହଞ୍ଚିବେ। କେବେ କେବେ ବନଉଥିସି, ଆସନ୍ ତ ଗରମ ଗରମ ଖାଇଲେ ନା ଭଲ ଲାଗ୍ସି ରୁଟି। ତ ମୁଇଁ ହାତ ଟିକେ ଧୋଇକିରି ପହଲା ପଳେଇ ଆସି। ପାଣି ଟିକେ ଦେରେ ଛେନାପୋଡ଼। ଥଣ୍ଡା ଅଛି କି ଫ୍ରିଜରେ ପାଣି ଥଣ୍ଡାଟା? ନହେଲେ ଭର୍ତ୍ତି ଦେ, ବାପା ଆସିବେ ଫେର। ପାଣି ପିଇ ବି ନାଇଁ ପାରବା। କାଲି ବ୍ରଶ କଲି, କେନ୍ତା ସ୍ପିଡରେ ବ୍ରଶ କଲି ଯେ ଭଗବାନ ଜାଣେ। ଇନ ଗୋଟେ ଘ, ଇନ ଗୋଟେ ଘା, ଦୁଇ ଆଡ଼େ କେଞ୍ଚି ଦେଲି ଜୋରସେ। ଏନ୍ତା ନେଲା ବେଳେ ଥରେ କେଞ୍ଚି ଦେଲି, ଫେର ଏନ୍ତା କଲା ବେଳେ ଥରେ କେଞ୍ଚି ଦେଲି। ତ ସେଟା ବି ପେନ୍ ହଉଛେ। ପାଣି ଟିକେ ପିଇ ନାଇଁ ହେବାର କି ଟିକେ ଖାଇ ନାଇଁ ହେବାର। ଦୁଃଖ ଉପରେ ଦୁଃଖ।
ଦୁଃଖ ଦୁଃଖ, ତମେ ବ୍ରଶ ନାଇଁ କରି ଜାନବ, ଏଟା କିଏ କରବା?
ହାୟ।
ଆମେ ପଡିଲା। ରୁଟି ସେକୁଛ କି ରଖି ଦଉଛ?
ବାବୁ, ଏ ଗିନାଟେ ଆଣିକି ରଖ ଭିତରେ। ଯେତେ ସେ ମହାପ୍ରଭୁ ଗିନା, ପ୍ଲେଟ, ଦୀପ, ଘଣ୍ଟି ସବୁ ନେଇକିରି ବାହାରେ ଖେଳୁଛି।
କମ୍ପାସ କେବେ ଏନ୍ତା।
ଆଇଲୁ?
ମାମା।
ଆବା ଦେ।
ମାମା।
ଆବା ଦେ।
ଆଛି।
ଟିକା କାଁ ହେଇଯାଇଛି?
କେନ୍ଟା ପୁତୁଲୁ, କେନ୍ଟା?
ପୁଟୁଲୁ, ପୁଟୁଲୁ।
ପୁତୁଲୁ କେନ୍ଟା?
ଇଏ ଦିଦି ପୁଟୁଲୁ।
ଇ ଦିଦି ପୁତୁଲୁ।
ହଁ।
ଆଉ ତୁଇ, ତୋର ନା କାଣା ବାବୁ? What is your name?
ଦେଖ।
ଏଇ, what is your name? ତୁଇ ବଦମାସ ହେଲେ ମୁଁ ତୋତେ ଓହ୍ଲେଇ ଦେବି ଦେଖ। ରୁଟି ଟିକେ ଗରମ ହେଇଗଲା ରୁଟି। ଛାଡ଼ ଛାଡ଼ ଛାଡ଼।
What is your name?
ବାବୁରେ, what is your name? ଆ ମା ସୁସୁ କାନ ଖାଇଦେବି ତ। ବାପା ଆଇଲେ ଘରେ ଗାଡ଼ି ପିଇ ଗଲାନ ଯେ।
ଡ୍ୟାଡି।
ଡାଡି ଗାଡ଼ି।
ଡ୍ୟାଡି ଗାଡ଼ି।
ଡ୍ୟାଡି ଗାଡ଼ି।
ଡ୍ୟାଡି ଗାଡ଼ି ଗୋ।
ବାପା ଆଇଲେ ଗାଁରେ ଗାଡ଼ି ପିଇ ଗଲା।
ଘର ବାବା ନାଇନୁ।
ହେ ତ ଟିଟିକେ କିଏ ଏନ୍ତା କଲା କହିଦେ ତ।
ଦେଖ।
ଇ କିରଣ ନେକା ବଡ଼େ ବଦମାସ ପିଲା, କିରଣ ପରି ବଦମାସ କିଏ ନାଇଁ ଥିବେ ଦୁନିଆରେ। ଏଇ ଟିଟି ଲଗେଇଥିଲା ଯେ ତାକେ ନେଇକିରି ଯେତେବେଳେ ବି ଯେବେ ବି କଜଳ ଲଗେଇଦେବ ନା, ସେ ଏନ୍ତା କରିଦେବେ।
ଉପରକେ।
ପାଣି।
କିରଣ ଏକ ନମ୍ବର ବଦମାସ ପିଲା ନା ବାବୁ? ଏ ସ୍ନେହା, ଆନ ତାହେଲେ ବଟେ ପିଆଜ ଟିକେ ଡାଲିକେ ଫ୍ରାଏ କରିବି। ବେଲୁନ ଖାଇବୁ କା ବାବୁ?
ବେଲୁନ ଖାବ।
ଏ ଦେ ବେଲୁନ, ଏ ଦେ, ଏ ବେଲୁନ। ଯା ଦେଖୁ ଯା, ଡାଡି ଆସିବେ କା ଦେଖିବୁ ଯା।
ମା।
ଓ ଡ୍ୟାଡି।
ମାମା।
ଡାଡି ଆଇଲେ କା ଦେଖ।
ଏଟା ହଉଛି ତାଳି ବଜା ରୁଟି।
ମାଗୋ ଜୁହାର ସେ ତାଳି ବଜା ରୁଟି କେ। ଆମେ ଦିଲ୍ଲୀ ଯେନ୍ ଯାଇଥିଲୁ, ତାଳି ମରା ରୁଟି ଖାଇକିରି ମୋର ପୁରା ହାଲତ ଖରାପ ହେଇଗଲା। ମଇଦାରଟା ମାନେ ସେଟା ଖାଲି ତାଳି ମାରି ଦଉଛନ୍ତି, ରୁଟି ବନାଉଛନ୍ତି, ସେଟା ଡାଇଜେଷ୍ଟ ବି ନାଇଁ ହେବାର, କିଛି ନାଇଁ ନାଇଁ ଘରେ। ଗୋଟେ ଖାଇଲେ ଆମେ ଆଉ ଖାଉ ଏକା ନାଇଁ ବୋଲୁ, ଭୁକରେ ରହିଲା ବୋଲେ ରହିଗଲା।
ହାଡ଼େ ମଇଦା ରେଟ୍ କମ୍ ଅଛି, ହେଥିର୍ ଲାଗି।
ଯେନ୍ ଆଡ଼େ ବି ଯିବ, ଅଟାର ରୁଟି ବିଲକୁଲ ନାଇଁ ମିଳୁଥିଲା। ଆମେ ଯେନ୍ ପାଖେ ଥିଲୁ, ଯେନ୍ ଲଜରେ, କେ ଲଜରେ ଥିଲେ ଆମେ?
ଷ୍ଟେସନର ଟିକେ ପାଖରେ ଆଉ।
ଷ୍ଟେସନ ପାଖରେ ଗୋଟେ କାଁ ଲଜ, ସେ ମୁଁ ନାଁ ଗାଁ ଭୁଲି ଗଲୁନ।
ଓଡ଼ିଶାର
ଟିକେ ସେ ତାଳି ମରା ରୁଟି ଖାଇଲେ ଭଲ ହିଁ ନାଇଁ ଲାଗେ।
ରୁଟି।
ପଇସା ନେଲା ବେଳେ ପୁରା ହେଭି ନେଇ ଯାଉଛନ୍, ଲେକିନ୍ ନା ସେ ନାନ୍ ଯେତେ ରେଟ୍, ସେ ମଇଦାର ରୁଟି ବି ସେତେ ରେଟ୍, ଲେକିନ୍ ଟେଷ୍ଟ ବେଲା କି ପୁରା ଜିରୋ। ଆମର ଏଇ 2 ଟଙ୍କିଆ ରୁଟି ନେଇ ଗାଁ ବେଷ୍ଟ।
ବେଷ୍ଟ ଅଛି।
ରୁଟି ତ ଏନ୍ତା ସବୁ ସେକିଦେମି ଆଉ କାଣା। ତ ଫ୍ରେଣ୍ଡ, ଭିଡ଼ିଓଟା ଆଗକେ ଲମ୍ବା ନାଇଁ କରେନ, ବହୁତ ଲମ୍ବା ହେଇଗଲାଣି। ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ। ଆଉ ମୋର ବିପି ଯେନ୍ ଏତ୍କି ଯେନ୍ ଲୋ ହେଇଯାଉଛି, କାଏଁଥିର୍ ଲାଗି ଏତ୍କି ଲୋ ହେଇଯାଉଛି ଆଉ କାଏଁ ଯେ ମୋର ମୁଣ୍ଡ ଏତେ ବୁଲଉଛି, ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ବତାବେ। ଆପଣମାନେ ମୋତେ ଭଲ୍ ବି କୁହନ୍, କିଛି ଖରାପ ବି କୁହନ୍। ତ ଯେନ୍ମାନେ ଭଲ୍ ପାନ୍ ମୋର୍, ମାନେ ଯେ ମୋର୍ ଲାଗି ଯେ କେୟାର କରନ୍, ମୋତେ ଯେ ନେଇକରି ଟିକେ ଚିନ୍ତା କର, ତ ଯେନ୍ମାନେ ମୋତେ ଭଲ ପାଅ, ତ ସେମାନେ ମୋତେ ଟିକେ କମେଣ୍ଟରେ ବତାବେ କି ମୋର୍ ବିପି ଯେନ୍ ଲୋ ହେଉଛି ଏତେ, ସବୁବେଳେ 50 ତଳେ ହିଁ ମୋର୍ ବିପି ଥିସି। 50 ଉପରକେ ବାଇଚାନ୍ସ କେବେ କେବେ କେନ୍ତା ଯାଏସି, ନାଇଁ ତ ସବୁବେଳେ 50 ତଳେ ହିଁ ଥିସି। ତ ବିପି ଲୋ ଏତେ କାଏଁ ଯେ ହେଇଯାଉଛି, ମୋତେ ଟିକେ କମେଣ୍ଟରେ ବତାବେ। ହଁ।
1 ମିନିଟ୍।
କାଣା 1 ମିନିଟ୍ରେ?
ବିପି ଗୋଟେ କଣ୍ଡିସନ ଥିସି, କେତେ ହାର୍ଟ ବିଟ୍ ହେସି ହେଟା।
ତ ଫ୍ରେଣ୍ଡ, ରହୁଛି, ବାଏ ବାଏ। ଡାଲି ଟିକେ ଫ୍ରାଏ କରିଦେଲା ପରେ ସରିଲା।
Me.
C.
Mommy.
No, mommy.
Mommy.
No.
Mommy. Mommy. Mama. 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 Mama.
ପାଠ ପଢ଼ବୁ? What is your name?
Mommy.
What is your name?
Mama. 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 Mama.
What is your name?
Mama.
Oh.
No.
I am not ଫଜ କିଛି ନାହିଁ। I am not ଫଜ କରୁଛେ। ଧର। ଆୟଡ଼ା। କମ୍। 1 2 କହ। ପଢ଼ବାର ମୁଣ୍ଡ ନାଇଁ ନରେ।